ପାଖରେ କିଛି ବି ସୋସିଆଲ୍ ମିଡ଼ିଆ ନ ରହୁ କି ମୋବାଇଲ୍, ଯେତେବେଳେ ଆମେ ବୋରିଂ ହେଉ, ସେ ଟାଇମ୍ରେ କ'ଣ ଆମ ମାଇଣ୍ଡରେ ଆମେ କିଛି ନୂଆ ଜିନିଷ ଥିଙ୍କ ମାନେ ଭାବୁ, ଚିନ୍ତା କରୁ। ତା ଫଳରେ କ'ଣ ହୁଏ? ଆମର ଥିଙ୍କିଙ୍ଗ ପାୱାର ବା ଥିଙ୍କିଙ୍ଗ ଆବିଲିଟିଟା ବଢ଼େ। ତ ଯଦି ଆମେ ମୋବାଇଲ ବା ଟେଲିଭିଜନ ଯୋଗୁଁ ଆମେ ବୋରିଂ ନ ହେଉଛୁ, ତାହେଲେ ଆମ ଥିଙ୍କିଙ୍ଗ ଆବିଲିଟିଟା ଗୋଟେ ଲିମିଟେଡ଼ ହେଇଯାଉଛି। ଆମେ କିଛି ନୂଆ ଜିନିଷ ଡିସ୍କଭରି ବା ଆମେ ନୂଆ ଜିନିଷ କିଛି ଚିନ୍ତା କରିପାରୁନେ। ତ ଏଇ ଥିଙ୍କିଙ୍ଗ ଆବିଲିଟିଟା ଧୀରେ ଧୀରେ କ'ଣ ହେଉଛି ନା ଜେନେରେସନ୍ ୱାଇଜ୍ ଧୀରେ ଧୀରେ କମ୍ କମ୍ ହେଇଯାଉଛି। ମାନେ ଯେଉଁ ଛୋଟ ପିଲାଙ୍କର ଯେଉଁ କ୍ୟୁରିଓସିଟି ଥାଏ ପିଲାଙ୍କ ଭିତରେ, ସେ କ୍ୟୁରିଓସିଟିଟା ଧୀରେ ଧୀରେ କମିଯାଉଛି, ଯାହାଫଳରେ କି ଏଇଟା ଗୋଟେ ହାବିଟ୍ରେ ପରିଣତ ହେଉଛି। ତାଫଳରେ କ'ଣ ହେଉଛି କି ତୁମମାନଙ୍କର ଯେତେବେଳେ ତୁମ ଏଜ୍ ଇନକ୍ରିଜ୍ ହେଉଛି, ଯେତେବେଳେ ମ୍ୟାଚୁରିଟି ଏଜ୍ ଆସୁଛି, ତୁମେ ସେ ଆବିଲିଟିର ଥିଙ୍କିଙ୍ଗଟା ତୁମେ କରିପାରୁନ, ଠିକ୍ ଅଛି? ଯାହାଫଳରେ ବହୁତ ପ୍ରୋବ୍ଲେମ୍ ତୁମେ ଫେସ୍ କରୁଛ। ଯାହାଫଳରେ କି କାମ ହେଉଛି, ଆମେ ପ୍ରୋବାବ୍ଲି କୌଣସି କମ୍ପିଟିସନ୍, ଏକ୍ଜାମ୍ ୱାଇଜ୍ କମ୍ପିଟିସନ୍ ଯେତେବେଳେ ଆମେ ଆଟେଣ୍ଡ କରୁଛେ, ତା ଫଳରେ କ'ଣ ହେଉଛି, ଆମେ ମେଣ୍ଟାଲି ଷ୍ଟ୍ରାଟେଜିକାଲି ହାର ମାନି ଯାଉଛେ। ତ କେମିତି ସେ ଏକ୍ଜାମ୍ ପାଇଁ ପ୍ରିପେୟାର ଆଉ ଷ୍ଟ୍ରାଟେଜି।